ଜୟ ଜଗନ୍ନାଥ friends, welcome back to my YouTube channel. ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପବିତ୍ର ବାହୁଡ଼ା, ତ ସମସ୍ତଙ୍କୁ ବାହୁଡ଼ାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆମେ ଆଜି ବାହାରିଛୁ ପାଖ ଗାଁ ଭଗତପୁର। ମହାପ୍ରଭୁ ବର୍ତ୍ତମାନ ମାଉସୀ ମା ଘରେ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସି ପହଞ୍ଚି ଯାଇଥିଲୁ ମାଉସୀ ମା ମନ୍ଦିର ପାଖରେ। ତ ମହାପ୍ରଭୁ ଆଜି ବାହୁଡ଼ାକୁ ବାହାରିବେ, ତ ଆଉ କିଛି ସମୟ ପରେ। ତ ଚାଲନ୍ତୁ ଯିବା ଆଉ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ମହାପ୍ରଭୁ ଦୀର୍ଘ 9 ଦିନ ଧରି ଆସି ମାଉସୀ ମା ମନ୍ଦିରରେ ରହିଥିଲେ। ତ ଆଜି ବାହୁଡ଼ା, ତ ମହାପ୍ରଭୁ ଆଜି ପୁଣି ତାଙ୍କ ମନ୍ଦିରକୁ ବାହାରି ଯିବେ। ତ ଚାଲନ୍ତୁ। ଆମେ ଫାଇନାଲି ମହାପ୍ରଭୁଙ୍କୁ ଦର୍ଶନ କରିସାରି, ତ ଆଜି ଯେହେତୁ ବାହୁଡ଼ା, ତ ମହାପ୍ରଭୁ ଆଉ କିଛି ସମୟ ପରେ ପହଣ୍ଡି ହେଇକି ରଥକୁ ଯିବେ। ତ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ ଜାରି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚି ଯାଇଥିଲୁ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର ପାଖରେ, ଯେଉଁଠିକି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ମହାପ୍ରଭୁ ଯିବେ ବର୍ତ୍ତମାନ ରଥ ଉପରକୁ। ତ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ, ଆଉ ତା ସହ ଭଜନ କୀର୍ତ୍ତନ ଆଉ ଘଣ୍ଟନାଦରେ ସାରା ଏରିଆ କମ୍ପି ଉଠୁଥିଲା। ତ ମହାପ୍ରଭୁ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ କେମିତି ଝୁଲି ଝୁଲି ଆସୁଛନ୍ତି, ରଥ ଉପରକୁ ଯିବେ। ତ ଭକ୍ତ ଓ ଭଗବାନଙ୍କର ଇଏ ଆଉ ଗୋଟେ ମିଳନ। ତ ସମସ୍ତ ଭକ୍ତ ପୁରା ଖୁସିରେ ମଜି ଯାଉଛନ୍ତି। ଏପଟେ ଭଜନ ଚାଲିଛି। ତ ଚାଲନ୍ତୁ।
ତ ମହାପ୍ରଭୁ ନିଜର ପହଣ୍ଡି କାର୍ଯ୍ୟ ସାରି ଏବେ ରଥ ଉପରକୁ ବିଜେ କରୁଛନ୍ତି। ତ ଆପଣମାନେ ଦେଖୁଥିବେ, ଯେଉଁଠିକି ବହୁତ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚି ସାରିଲେଣି ଭଗବାନଙ୍କୁ ରଥରେ ଦର୍ଶନ କରିବାକୁ। ତ ଭଗବାନ ରଥରେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ତାପରେ ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଆପଣମାନେ ଦେଖିବେ। ତ ମହାପ୍ରଭୁ ରଥରେ ବିଜେ କରିସାରିଲେଣି। ତ ଏବେ ସମସ୍ତ ଭକ୍ତମାନଙ୍କୁ ରଥ ଉପରୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖୁଥିବେ, ସେଇ ଚକା ଚକା ଆଖିରେ ସମସ୍ତ ଭକ୍ତମାନଙ୍କୁ ସିଏ ଦେଖୁଛନ୍ତି। ତ ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ମହାପ୍ରଭୁ ଯିବେ ତାଙ୍କ ନିଜ ମନ୍ଦିରକୁ। ତ ଚାଲନ୍ତୁ ଯିବା। ମହାପ୍ରଭୁ ରଥରେ ବିଜେ କରିସାରିଛନ୍ତି। ତ ଏବେ ରଥ ଟଣା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଛନ୍ତି ବାହୁଡ଼ା ଯାତ୍ରାରେ। ତ ମହାପ୍ରଭୁଙ୍କର ରଥ ଟଣା ଏବେ ଆରମ୍ଭ ହୋଇଯାଇଛି। ଦର୍ଶନ ଦେଉଛନ୍ତି ମହାପ୍ରଭୁ ରଥ ଉପରେ ସମସ୍ତ ଭକ୍ତମାନଙ୍କୁ।
ଶେଷରେ ମହାପ୍ରଭୁଙ୍କର ରଥ ଆସି ନିଜ ବଡ଼ ଦେଉଳ ପାଖରେ ପହଞ୍ଚି ଯାଇଥିଲା। ଆଉ ଆଜିର ବାହୁଡ଼ା ଯାତ୍ରାରେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ତ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବିନ୍ଦାସ ବ୍ଲୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।